ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଇଂଲିଶ ଟେନ୍ସର part 1, the forms of verbs, ଏହି ଟପିକ୍ ଉପରେ ଆମେ ଆଲୋଚନା କରିବା। ଏହି ଟପିକ୍ ଆଲୋଚନା କରିବା ପାଇଁ ଆମେ କିଛି ମେନ୍ ଭର୍ବ ନେଇଛେ। ସେ ଭର୍ବ ଗୁଡ଼ିକ ହେଲା ଡୁ କରିବା, ରନ୍ ଦୌଡ଼ିବା, ମେକ୍ ତିଆରି କରିବା, କଲ୍ ଡାକିବା, ଲାଫ୍ ହସିବା, ଗୋ ଯିବା, କଟ୍ କାଟିବା, ଟେକ୍ ନେବା, ଗିଭ୍ ଦେବା ଏବଂ ଥିଙ୍କ ଭାବିବା। ଏହା ସହିତ ଆଉ କିଛି ଭର୍ବ ନେଇଛେ। ସେ ଭର୍ବ ଗୁଡ଼ିକ ହେଲା ରିଡ୍ ପଢ଼ିବା, କୁକ୍ ରାନ୍ଧିବା, ସ୍ମେଲ୍ ଶୁଙ୍ଘିବା, ହିୟର୍ ଶୁଣାଯିବା, ସି ଦେଖିବା, ନୋ ଜାଣିବା, ଡ୍ରିଙ୍କ ପିଇବା, ଲୁକ୍ ଚାହିଁବା, ଲିସନ୍ ଶୁଣିବା ଏବଂ ଶୋ ଦେଖାଇବା। ପିଲାମାନେ, ଆମେ ଆଗରୁ ଜାଣିଛେ ଟେନ୍ସ ହେଉଛି ତିନି ପ୍ରକାରର, means tense three types. First ହେଇଛି ପ୍ରେଜେଣ୍ଟ ଟେନ୍ସ, ଯାହାକୁ ଆମେ ବର୍ତ୍ତମାନ କାଳ କହୁଛେ। ସେକେଣ୍ଡ ହେଇଛି ପାଷ୍ଟ ଟେନ୍ସ, ଯାହାକୁ ଆମେ ଅତୀତ କାଳ ବୋଲି କହୁଛେ ଏବଂ third is future time, not a future tense. ତାହେଲେ ପିଲାମାନେ, ଏହାକୁ ଫ୍ୟୁଚର୍ ଟେନ୍ସ ନ କହିକି ଫ୍ୟୁଚର୍ ଟାଇମ୍ କାହିଁକି କହିଲେ ବା ଭବିଷ୍ୟତ ସମୟ କାହିଁକି କହିଲେ, ସେ ବିଷୟରେ ଆମେ ଆଗରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଦ ଫର୍ମସ୍ ଅଫ୍ ଭର୍ବସ୍। ହଁ ପିଲାମାନେ, ତୁମେମାନେ ନିଶ୍ଚୟ ଜାଣିଛ ଯେ ପ୍ରତି ଲାଙ୍ଗୁଏଜ୍ ବା ପ୍ରତି ଭାଷାର ସ୍ୱତନ୍ତ୍ର ଗ୍ରାମାର ରହିଛି ବା ବ୍ୟାକରଣ ରହିଛି ଏବଂ ତା'ର ମଧ୍ୟ ସ୍ୱତନ୍ତ୍ର ନୀତି ନିୟମ ମଧ୍ୟ ରହିଛି। ସେଭଳି ଭାବରେ ଇଂଲିଶ ଏକ ଫରେନ୍ ଲାଙ୍ଗୁଏଜ୍ ହୋଇଥିବାରୁ ଏଇ ଯେଉଁ ଗ୍ରାମାର ରହିଛି, ଇଂଲିଶ ଗ୍ରାମାର ରହିଛି, ତା'ର ବ୍ୟବହାରିକ ଦୃଷ୍ଟିରୁ ମଧ୍ୟ କିଛି ନୀତି ନିୟମ ରହିଛି। ଆମେମାନେ ଜାଣିଛେ ଯେ ଇଂଲିଶ ଟେନ୍ସରେ ତିନୋଟି ରହିଛି, ଯଥା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ third is future time, not a future tense. ସେଇଭଳି ଭାବରେ ଆମେ ଆଜି ଜାଣିବା ଯେ ଇଂଲିଶର ଯେଉଁ ମେନ୍ ଭର୍ବ ଗୁଡ଼ିକ ରହିଛି, ସେ ମେନ୍ ଭର୍ବର ମଧ୍ୟ ତିନୋଟି ଫର୍ମ ରହିଛି, ଅର୍ଥ every verb has three forms. ପିଲାମାନେ, ତୁମେ ଜାଣି ରଖ, ଟେନ୍ସ ତିନି ପ୍ରକାରର ଏବଂ ଫର୍ମସ୍ ଅଫ୍ ଭର୍ବ ମଧ୍ୟ ତିନି ପ୍ରକାରର। ତୁମେ ଭାବିବନି ଯେ ଟେନ୍ସ ଯାହା ଆଉ ଫର୍ମ ଅଫ୍ ଭର୍ବସ୍ ସେଇଆ। ଫର୍ମସ୍ ଅଫ୍ ଭର୍ବର ଅର୍ଥ ହେଲା କ୍ରିୟାର ରୂପ। ଅର୍ଥ କ୍ରିୟାର ରୂପ ଏଠି ହେଉଛି ତିନି ପ୍ରକାରର। ଫାର୍ଷ୍ଟ ହେଇଛି ଫାର୍ଷ୍ଟ ଫର୍ମ, ସେକେଣ୍ଡ ହେଇଛି ସେକେଣ୍ଡ ଫର୍ମ ଏବଂ ଥାର୍ଡ଼ ହେଇଛି ଥାର୍ଡ଼ ଫର୍ମ। ଆମେମାନେ ଭର୍ବର ଫାର୍ଷ୍ଟ ଫର୍ମକୁ ପ୍ରେଜେଣ୍ଟ ଟେନ୍ସ ରୂପେ ବୁଝିଥାଉ ଏବଂ ସେକେଣ୍ଡ ଫର୍ମକୁ ପାଷ୍ଟ ଟେନ୍ସ ଉପରେ ବୁଝିଥାଉ। କିନ୍ତୁ ଭର୍ବ ଯେଉଁ ଥାର୍ଡ଼ ଫର୍ମ, ତାହାକୁ ଫ୍ୟୁଚର୍ ଟାଇମ୍ ବୋଲି ବୁଝିବ ନାହିଁ ବା ଫ୍ୟୁଚର୍ ଟେନ୍ସ ବୋଲି ବୁଝିବ ନାହିଁ, କାରଣ ଇଂରାଜୀ ଗ୍ରାମାରରେ ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ। କାରଣ ଫ୍ୟୁଚର୍ ଟେନ୍ସକୁ ଆମେ ଫ୍ୟୁଚର୍ ଟାଇମ୍ କାହିଁକି କହୁଛେ, ସେ ବିଷୟରେ ତ ଆମେ ଆଲୋଚନା କରିବା। ତେବେ ତୁମକୁ ମନେ ରଖିବାକୁ ପଡ଼ିବ, forms of verb three types. First ହେଇଛି ଫାର୍ଷ୍ଟ ଫର୍ମ, ସେକେଣ୍ଡ ହେଇଛି second form and third ହେଇଛି ଥାର୍ଡ଼ ଫର୍ମ। ଫାର୍ଷ୍ଟ ଫର୍ମକୁ ଆମେ କହୁଛେ ପ୍ରେଜେଣ୍ଟ ଟେନ୍ସ ରୂପେ ନେଇପାରୁଛେ, ସେକେଣ୍ଡ ଫର୍ମକୁ ଆମେ ପାଷ୍ଟ ଟେନ୍ସ ଉପରେ ନେଇପାରୁଛେ ଏବଂ ଥାର୍ଡ଼ ଫର୍ମଟିକୁ ଆମେ ପାଷ୍ଟ ପାର୍ଟିସିପଲ୍ ରୂପରେ ଆମେ ନେଇପାରୁଛେ। ସେ ବିଷୟରେ ବର୍ତ୍ତମାନ ଆସ ଆମେ ଆଲୋଚନା କରିବା। ପ୍ରଥମେ ଯେଉଁ ଭର୍ବ ଗୁଡ଼ିକ ଆମେ ନେଇଥିଲେ, ଉଦାହରଣ ନେଇଥିଲେ, ତା ତାଲିକା ନେଇଥିଲେ, ସେ ଭର୍ବ ଗୁଡ଼ିକର କୁ ନେଇକି ଆମେ ତା'ର ତିନିଟା ଫର୍ମ କିଭଳି ତିଆରି ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଡୁ ଭର୍ବ ନେବା। ଡୁ ଅର୍ଥ କରିବା। ଡୁର ଫାର୍ଷ୍ଟ ଫର୍ମ ହେଉଛି ଡୁ, କରିବା। ତାର ସେକେଣ୍ଡ ଫର୍ମ ହେଉଛି did, କଲା ଏବଂ ତାର ଥାର୍ଡ଼ ଫର୍ମ ହେଉଛି ଡନ୍, କରିଅଛି। ସେଭଳି ଭାବରେ ଆମେ ଦ୍ୱିତୀୟ ଭର୍ବଟି ନେବା। ଦ୍ୱିତୀୟ ଭର୍ବ ହେଉଛି ଗୋ। ଗୋ ଅର୍ଥ ହେଉଛି ଯିବା। ଗୋର ଫାର୍ଷ୍ଟ ଫର୍ମ ହେଉଛି ଗୋ, ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଅର୍ଥ ଗଲା। ଥାର୍ଡ଼ ଫର୍ମ ହେଉଛି ଗନ୍, ଅର୍ଥ ଯାଇଅଛି। ସେଭଳି ଭାବରେ ଆମେ ତୃତୀୟ ଭର୍ବଟି ନେବା। ତୃତୀୟ ଭର୍ବ ହେଉଛି ଇଟ୍, ଅର୍ଥ ଖାଇବା। ଇଟ୍ର ଫାର୍ଷ୍ଟ ଫର୍ମ ହେଉଛି ଇଟ୍, ସେ ଖାଇବା। ସେକେଣ୍ଡ ଫର୍ମ ହେଉଛି ଏଟ୍, ଖାଇଲା ଏବଂ ଥାର୍ଡ଼ ଫର୍ମ ହେଉଛି ଇଟେନ୍, ଖାଇଅଛି। ୟାପରେ ଆଉ ଗୋଟିଏ ଭର୍ବ ଆମେ ନେବା। ସେ ଭର୍ବଟି ହେଉଛି ରିଡ୍। ରିଡ୍ ଅର୍ଥ ପଢ଼ିବା। ତେବେ ରିଡ୍ର ଫାର୍ଷ୍ଟ ଫର୍ମ ହେଉଛି ରିଡ୍, ପଢ଼ିବା। ସେକେଣ୍ଡ ଫର୍ମ ହେଉଛି ରେଡ୍, ପଢ଼ିଲା ଏବଂ ଥାର୍ଡ଼ ଫର୍ମ ହେଉଛି ରିଡ୍, ପଢ଼ିଅଛି। ତାହେଲେ ଆମେ ତ ଚାରୋଟି ଭର୍ବ ନେଲେ ଏବଂ ଚାରୋଟି ଭର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଏବଂ ଥାର୍ଡ଼ ଫର୍ମ ବିଷୟରେ ଜାଣିଲେ। ଏବେ ଆମେ ଆଲୋଚନା କରିବା why there is no future tense. ଇଂରାଜୀରେ ଭବିଷ୍ୟତ କାଳ କାହିଁକି ନାହିଁ? ଏହାକୁ ଫ୍ୟୁଚର୍ ଟେନ୍ସ ନ କହି ଫ୍ୟୁଚର୍ ଟାଇମ୍ କାହିଁକି କୁହାଯାଉଛି?
ସେ ବିଷୟରେ ଟିକେ ଆମେ ଆଜି ଆଲୋଚନା କରିବା। ତାପରେ ଆମେ ଆଜିର ଯେଉଁ ଟପିକ୍ ଅଛି ଫର୍ମସ୍ ଅଫ୍ ଭର୍ବସ୍, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଆମେ ଜାଣୁଛେ there are three types of time or time three types. First is present time, second is past time and third is future time. ବାସ୍ତବରେ ଟେନ୍ସ ବା କାଳ ଦୁଇ ପ୍ରକାରର, ଯେମିତିକି ପ୍ରେଜେଣ୍ଟ ଟେନ୍ସ ଅର୍ଥ ବର୍ତ୍ତମାନ କାଳ, ଏହା ଘଟୁଛି, ବର୍ତ୍ତମାନ ଘଟୁଛି ଯେଉଁ ଜିନିଷଟି ତାହା କହୁଛେ ଆମେ ବର୍ତ୍ତମାନ କାଳ ବୋଲି କହୁଛେ। ସେଇଭଳି ପାଷ୍ଟ ଟେନ୍ସ ଅର୍ଥ ଅତୀତ କାଳ, ଅର୍ଥ ଯାହା ଘଟିଯାଇଛି। ଯଦି ଆମେ ସେଇଭଳି ଭାବରେ କହିବା ଫ୍ୟୁଚର ଟେନ୍ସ ଅର୍ଥ ଭବିଷ୍ୟତ କାଳ ଯଦି କହିବା, ତାହେଲେ ଏଇଟା ଭୁଲ ହେବ। କାହିଁକି ନା ଭବିଷ୍ୟତରେ କ'ଣ ଘଟିବ, ଆଗକୁ କ'ଣ ଘଟିବ ଆମର ନିୟନ୍ତ୍ରଣରେ ନାହିଁ, ଆମେ କହିପାରିବାନି ଆଗକୁ କ'ଣ ଘଟିବ। ମୁଁ କହୁଛି ଯେ ମୁଁ ବର୍ତ୍ତମାନ ରଣପୁର ଯିବି, ହୁଏତ ମୁଁ ଯାଇପାରେ ନ ଯାଇ ବି ପାରେ। ମୁଁ କହିବି 5 ମିନିଟ୍ ପରେ ମୁଁ ସ୍କୁଲ ବାହାରିବି, ହୁଏତ ମୁଁ ସ୍କୁଲକୁ 5 ମିନିଟ୍ ଭିତରେ ବାହାରି ପାରିବି କିମ୍ବା ବାହାରି ବି ନ ପାରିପାରିବି। ତେଣୁ ସେଥିପାଇଁ କୁହାଯାଇଛି ଫ୍ୟୁଚର୍ ଟେନ୍ସ ନାହିଁ, ତାହାକୁ ଫ୍ୟୁଚର୍ ସମୟ କୁହାଯାଉଛି ବା ଫ୍ୟୁଚର୍ ଟାଇମ୍ କୁହାଯାଉଛି ବା ଭବିଷ୍ୟତ ସମୟ କୁହାଯାଉଛି ଏଇଥିପାଇଁ, କାରଣ ସେ ଭବିଷ୍ୟତ ଉପରେ ଆମର କାହାର ନିୟନ୍ତ୍ରଣ ନାହିଁ, ସିଏ ଆମର ଅକ୍ତିଆର ଭିତରେ ନାହିଁ। ତେଣୁକରି ଟେନ୍ସ ହେଉଛି ଦୁଇଟି, ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ଦ୍ୱିତୀୟଟି ହେଉଛି ପାଷ୍ଟ ଟେନ୍ସ ଯାହା ଅତୀତ କାଳ, ଏବଂ ଫ୍ୟୁଚର୍ ଟେନ୍ସ ନାହିଁ ତାହା ହେଉଛି ଫ୍ୟୁଚର୍ ଟାଇମ୍ ଅର୍ଥ ଭବିଷ୍ୟତ ସମୟ। ପିଲାମାନେ, ପୁଣି ଥରେ ତୁମକୁ କହି ରଖୁଛି ଯେ ଫ୍ୟୁଚର୍ ଟେନ୍ସ ନ କହିକି ତାକୁ ଫ୍ୟୁଚର୍ ଟାଇମ୍ ଏଇଥିପାଇଁ କହୁଛେ, ଆମେ ଜାଣିଛେ ଯେ ପ୍ରତି ଭର୍ବର ତିନୋଟି ଫର୍ମ ରହିଛି। ଫର୍ମ ଗୁଡ଼ିକ ହେଲା ଫାର୍ଷ୍ଟ ଫର୍ମ, ଯେଉଁଟାକୁ ପ୍ରେଜେଣ୍ଟ ଟେନ୍ସ ବୋଲି ଆମେ ମନେ କରୁଛେ, ସେକେଣ୍ଡ ଫର୍ମକୁ ଆମେ ପାଷ୍ଟ ଟେନ୍ସ ବୋଲି ମନେ କରୁଛେ, ସେଇଭଳି ଭାବରେ ଥାର୍ଡ଼ ଫର୍ମକୁ ଆମେ ଫ୍ୟୁଚର୍ ଟେନ୍ସ ବୋଲି କହିପାରିବା ନାହିଁ, କାରଣ ଇଂଲିଶ ଗ୍ରାମାରରେ ଫ୍ୟୁଚର୍ ଟେନ୍ସ ପାଇଁ କୌଣସି ସ୍ୱତନ୍ତ୍ର ଭର୍ବ ଫର୍ମ ନାହିଁ, ସ୍ୱତନ୍ତ୍ର କୌଣସି ଭର୍ବ ଫର୍ମ ନାହିଁ। ତେଣୁକରି ଫ୍ୟୁଚର୍ ଟେନ୍ସ ନ କହିକି ଆମେ ଫ୍ୟୁଚର୍ ଟାଇମ୍ ବୋଲି କହିଥାଉ। ପିଲାମାନେ, ଏବେ ଆମେ ମନେ ରଖିବା ଯେ ଟେନ୍ସ ହେଉଛି ଦୁଇଟି, ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ, ଏବଂ ଗୋଟିଏ ରହିଲା ଫ୍ୟୁଚର୍ ଟାଇମ୍। ସେଇଭଳି ଭାବରେ ଭର୍ବ ଟୁ ଟାଇପ୍ସ, କ୍ରିୟା ଦୁଇ ପ୍ରକାରର। ଫାର୍ଷ୍ଟ ହେଇଛି ଷ୍ଟ୍ରଙ୍ଗ ଭର୍ବ ଆଉ ସେକେଣ୍ଡ ହେଇଛି ୱିକ୍ ଭର୍ବ। ଏବେ ଜାଣିବା ଷ୍ଟ୍ରଙ୍ଗ ଭର୍ବ କ'ଣ ଆଉ ୱିକ୍ ଭର୍ବ କ'ଣ। What is strong verb? Strong verb କାହାକୁ କହନ୍ତି? ଯେଉଁ ସବୁ ଭର୍ବ ଗୁଡ଼ିକ ଡି, ଇଡି, ଟି ସଂଯୋଗ ବା ଯୋଗ ନ ହୋଇ ପାଷ୍ଟ ଟେନ୍ସ ହୁଅନ୍ତି, ସେଗୁଡ଼ିକୁ ଆମେ କହିବା ଷ୍ଟ୍ରଙ୍ଗ ଭର୍ବ। ତାହେଲେ ଏଇ ଷ୍ଟ୍ରଙ୍ଗ ଭର୍ବର କେତୋଟି ଉଦାହରଣ ଆମେ ଦେଖିବା ଯେଉଁଥିରେ ଡି, ଇଡି, ଟି ଯୋଗ ହୋଇନି। Is present tense, ତା ପାଷ୍ଟ ଟେନ୍ସ ହେଉଛି ୱାଜ୍। ଆମ୍ ପ୍ରେଜେଣ୍ଟ, ତା ପାଷ୍ଟ ହେଉଛି was. Are present tense, were ହେଉଛି ତାର ପାଷ୍ଟ ଟେନ୍ସ। ଡୁ ହେଉଛି ପ୍ରେଜେଣ୍ଟ ଟେନ୍ସ, ତାର did ହେଉଛି ତାର ପାଷ୍ଟ ଟେନ୍ସ। କମ୍ ହେଉଛି ପ୍ରେଜେଣ୍ଟ ଟେନ୍ସ ଏବଂ କେମ୍ ହେଉଛି ପାଷ୍ଟ ଟେନ୍ସ। ଇଟ୍ ହେଉଛି ତାର ପ୍ରେଜେଣ୍ଟ ଟେନ୍ସ ଏବଂ ଏଟ୍ ହେଉଛି ତାର ପାଷ୍ଟ ଟେନ୍ସ। ପିଲାମାନେ, ତୁମେ ସବୁ ଲକ୍ଷ୍ୟ କରିପାରୁଥିବ ପ୍ରେଜେଣ୍ଟ ଟେନ୍ସ କଲମରେ ଯେଉଁ ଭର୍ବ ଗୁଡ଼ିକ ଅଛି is, am, are, do, come ଏବଂ ଏଟ୍, ଇଟ୍, ତାର ପାଷ୍ଟ ଟେନ୍ସ କଲମରେ ରହିଛି was, was, were, did, came ଆଉ ଏଟ୍। ଏଇ ପାଷ୍ଟ ଟେନ୍ସ ଭର୍ବ ରୂପରେ ଜମାରୁ ଡି, ଇଡି ବା ଟି ଯୋଗ ହୋଇନାହିଁ। ତେଣୁ ଏଇ ଭର୍ବ ଗୁଡ଼ିକ ହେଉଛନ୍ତି ଆମର ଷ୍ଟ୍ରଙ୍ଗ ଭର୍ବ। ଆମେ ଆଉ କିଛି ଷ୍ଟ୍ରଙ୍ଗ ଭର୍ବର ଉଦାହରଣ ନେବା। ଏକ ପ୍ରେଜେଣ୍ଟ ଟେନ୍ସ କଲମରେ ରହିଛି find, do, fall, make, bite, dig, drink, sing ଏବଂ ସିଟ୍, ଏବଂ ତାର ପାଷ୍ଟ ଟେନ୍ସର ରୂପ ଗୁଡ଼ିକ ଦେଖିବା। ଫାଇଣ୍ଡର ଫାଉଣ୍ଡ, ଡୁର did, ଫଲ୍ର ଫେଲ୍, ମେକ୍ର ମେଡ୍, ବାଇଟ୍ର ବିଟ୍, ଡିଗ୍ରୁ ଡଗ୍, ଡ୍ରିଙ୍କରୁ ଡ୍ରାଙ୍କ, ସିଙ୍ଗରୁ ସ୍ୟାଙ୍ଗ ଏବଂ ସିଟ୍ରୁ ସ୍ୟାଟ୍। ଦେଖିଲେ ଏ ଯେଉଁ ପାଷ୍ଟ ଟେନ୍ସର ରୂପ ଗୁଡ଼ିକ ଆମେ ଦେଖୁଛେ, ଫର୍ମ ଗୁଡ଼ିକ ଦେଖୁଛେ, ଏଥିରେ ଡି, ଇଡି, ଟି ଯୋଗ ହୋଇନାହିଁ। ତେଣୁ ଏଗୁଡ଼ିକ ହେଉଛନ୍ତି ଆମର ଷ୍ଟ୍ରଙ୍ଗ ଭର୍ବର ଉଦାହରଣ। ଆମେ ଏଥର ନିଶ୍ଚିତ ବୁଝିପାରିଲେ ଯେ find, do, fall, make, bite, dug, drink, sing ଆଉ ସିଟ୍ ଏଇ ମେନ୍ ଭର୍ବର ଶେଷରେ ଡି, ଇଡି କିମ୍ବା ଟି ଯୋଗ ନ ହୋଇ ପାଷ୍ଟ ଟେନ୍ସ ହୋଇଥିବାରୁ ଏଗୁଡ଼ିକ ମଧ୍ୟ ଷ୍ଟ୍ରଙ୍ଗ ଭର୍ବର ଗୋଟିଏ ଗୋଟିଏ ଉଦାହରଣ। ଏବେ ଆମେ ବର୍ତ୍ତମାନ ୱିକ୍ ଭର୍ବ ବିଷୟରେ ଆଲୋଚନା କରିବା। What is weak verb? Weak verb କାହାକୁ କୁହନ୍ତି? ଯେଉଁ ଭର୍ବ ଗୁଡ଼ିକର ଶେଷରେ ଡି, ED, T ଯୋଗ ହୋଇ ପାଷ୍ଟ ଟେନ୍ସ ହୁଅନ୍ତି, ସେଗୁଡ଼ିକ ହେଉଛି ଆମର ୱିକ୍ ଭର୍ବ। ଏ ତାଲିକାକୁ ଆମେ ଦେଖିବା। ପ୍ରେଜେଣ୍ଟ ଟେନ୍ସ କଲମରେ ଦେଇଛି move, call, pull, push, talk, fell, pass, sew, show ଆଉ ରିଟର୍ନ। ଏବଂ ତା'ର ପାଷ୍ଟ ଟେନ୍ସ କଲମରେ ଦେଇଛି ମୁଭ୍ର ପାଷ୍ଟ ଟେନ୍ସ ମୁଭ୍, କଲ୍ର କଲ୍ଡ, ପୁଲ୍ର ପୁଲ୍ଡ, ପୁଶ୍ର ପୁସ୍ଡ, ଟକ୍ର ଟକ୍ଡ, ଫେଲ୍ର ଫେଲ୍ଡ, ପାସ୍ର ପାସ୍ଡ, ସିଉର ସିଉଡ୍, ସୋର ସୋଡ୍ ଏବଂ ରିଟର୍ଣ୍ଣରୁ ରିଟର୍ଣ୍ଣ। ପିଲାମାନେ, ଏ ଲିଷ୍ଟରେ ଥିବା ମେନ୍ ଭର୍ବ ଗୁଡ଼ିକର ଯେଉଁ ପାଷ୍ଟ ଟେନ୍ସ ଆମେ ଦେଖୁଛେ, ସେ ପାଷ୍ଟ ଟେନ୍ସର ଶେଷରେ ବା ପ୍ରେଜେଣ୍ଟ ଫର୍ମର ଶେଷରେ ଡି କିମ୍ବା ଇଡି ଯୋଗ ହୋଇ ଏହା ପାଷ୍ଟ ଟେନ୍ସ ହୋଇଥିବାରୁ ଏଗୁଡ଼ିକୁ ଆମେ କହୁଛେ ୱିକ୍ ଭର୍ବ। କାରଣ ଏମାନେ ଡି, ଇଡି ଆଉ ଟିର ସହଯୋଗ ନେଇ ଯେହେତୁ ପାଷ୍ଟ ଟେନ୍ସ ହୋଇଛନ୍ତି, ତେଣୁ ଏଗୁଡ଼ିକ ହେଉଛନ୍ତି ଆମର ୱିକ୍ ଭର୍ବ। ପିଲାମାନେ, ଷ୍ଟ୍ରଙ୍ଗ ଭର୍ବ ଆଉ ୱିକ୍ ଭର୍ବ ସହିତ ଆଉ କିଛି ଭର୍ବ ଅଛନ୍ତି, ଯେଉଁ ଭର୍ବ ଗୁଡ଼ିକ ପାଷ୍ଟ ଟେନ୍ସ ଫର୍ମକୁ ପରିବର୍ତ୍ତନ ହେଲା ବେଳେ ସେଠାରେ ଡି, ଇଡି କିମ୍ବା ଟି ଯୋଗ ହୋଇନଥାଏ କି କୌଣସି ଲେଟର ଯୋଗ କି ବାଦ ହୋଇନଥାଏ, ବରଂ ସେଇ ଭର୍ବ ଗୁଡ଼ିକର ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଓ ପାଷ୍ଟ ପାର୍ଟିସିପଲ୍ ଫର୍ମରେ କୌଣସି ପରିବର୍ତ୍ତନ ହୋଇନଥାଏ। ତିନୋଟି ଯାକ ଫର୍ମକୁ ଗୋଟିଏ ପ୍ରକାରରେ ଲେଖାଯାଏ, କିନ୍ତୁ ପଢ଼ିବା ସମୟରେ ଅଲଗା ଅଲଗା ଉଚ୍ଚାରଣରେ ପଢ଼ାଯାଇଥାଏ। ତାହେଲେ ସେଇ ଭର୍ବ ଗୁଡ଼ିକ କିଏ କିଏ, ତା'ର ବର୍ତ୍ତମାନ ଏକ ତାଲିକା ତୁମକୁ ଦେଖାଉଛି ଏବଂ ବୁଝେଇଦେବି ଯେ ଏହା କିଭଳି ୱିକ୍ ଭର୍ବ ଆଉ ଷ୍ଟ୍ରଙ୍ଗ ଭର୍ବ ଠାରୁ ଅଲଗା ଅଟନ୍ତି। ପିଲାମାନେ, ଆମେ ଏଇ ଭର୍ବ ଲିଷ୍ଟକୁ ଦେଖିବା। ତାର ପ୍ରେଜେଣ୍ଟ ଫର୍ମରେ ଅଛନ୍ତି cut, hit, put, read, set, shut ଆଉ ସେଡ୍। ଏବଂ ପାଷ୍ଟ ଫର୍ମରେ ଅଛନ୍ତି କଟ୍ର କଟ୍, ହିଟ୍ର ହିଟ୍, ପୁଟ୍ର ପୁଟ୍, ରିଡ୍ ରେଡ୍, ସେଟ୍ର ସେଟ୍, ସଟ୍ର ସଟ୍ ଏବଂ ସେଟ୍ର ସେଡ୍। ଏଠାରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ, କାରଣ ଏହାର ପ୍ରେଜେଣ୍ଟ ଫର୍ମ ଯାହା ଅଛି, ପାଷ୍ଟ ଫର୍ମ ମଧ୍ୟ ସେଇଆ ରହିଛି। ତାପରେ ଆଉ ଗୋଟେ ଲିଷ୍ଟ ଆମେ ଦେଖିବା। ଏଠି ମଧ୍ୟ କଷ୍ଟର ପ୍ରେଜେଣ୍ଟ ଯାହା, ପାଷ୍ଟର ପ୍ରେଜେଣ୍ଟ ପାଷ୍ଟ ଫର୍ମ ବି ସେଇଆ। କାଷ୍ଟର କାଷ୍ଟ, ହଟ୍ର ହଟ୍, ସ୍ପ୍ଲିଟ୍ର ସ୍ପ୍ଲିଟ୍, ସ୍ପ୍ରେଡ୍ର ସ୍ପ୍ରେଡ୍। ତେଣୁ ଏଠି ମଧ୍ୟ ଆମେ ଦେଖିଲେ ପ୍ରେଜେଣ୍ଟ ଫର୍ମରେ ଯାହା ରହିଛି ରୂପ ଯେଭଳି ଲେଖା ରହିଛି, ପାଷ୍ଟ ଫର୍ମ ମଧ୍ୟ ସେଇଭଳି ଭାବରେ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଲିଷ୍ଟ ଦୁଇଟି ଆମେ ଦେଖିଲେ, ଏମାନେ ୱିକ୍ ଭର୍ବ ଆଉ ଷ୍ଟ୍ରଙ୍ଗ ଭର୍ବ ଠାରୁ ସମ୍ପୂର୍ଣ୍ଣ ଅଲଗା, କାରଣ ଇଏ ସ୍ୱତନ୍ତ୍ର ପ୍ରକାର ଭର୍ବ, ଯେଉଁମାନଙ୍କର ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସବୁ ଏକା ଭଳିଆ ରହିଛି। ଏବେ ଆମେ ଆଉ କିଛି ଷ୍ଟ୍ରଙ୍ଗ ଭର୍ବର ତିନିଟାକ ରୂପ ପଢ଼ିବା, ଜାଣିବା। Bear, bore, borne, bear, bore, borne, bind, bound, bound, blow, blew, blown, bite, bit, bit, break, broke, broken, draw, drew, drawn, drive, drove, driven, fall, fell, fallen, fight, fought, fought, find, found, found, fly, flew, flown, forget, forgot, forgotten, forgive, forgave, forgiven, speak, spoke, spoken, steal, stole, stolen, throw, threw, thrown, swim, swam, swum, swum, wear, wore, wore, and win, won, won. ଆଉ କେତୋଟି ୱିକ୍ ଭର୍ବର ଥ୍ରୀ ଫର୍ମ ବିଷୟରେ ଆମେ ଜାଣିବା। ଭର୍ବ ଗୁଡ଼ିକ ହେଲା bend, bent, bent, buy, bought, bought, catch, caught, caught, fell, felled, felt, flow, flowed, flowed, die, died, died, hear, heard, heard, keep, kept, kept, feed, fed, fed, teach, taught, taught, send, sent, sent, meet, met, met, pay, paid, paid. ଠିକ୍ ଅଛି ପିଲାମାନେ, we discuss about first form details next video. ଅର୍ଥାৎ ନେକ୍ସଟ ଭିଡ଼ିଓରେ ଆମେ ଫାର୍ଷ୍ଟ ଫର୍ମ ବିଷୟରେ ବିସ୍ତୃତ ଆଲୋଚନା କରିବା। କେବଳ ଫାର୍ଷ୍ଟ ଫର୍ମ ନୁହେଁ, ସେକେଣ୍ଡ ଫର୍ମ ଏବଂ ଥାର୍ଡ଼ ଫର୍ମ ବିଷୟରେ ମଧ୍ୟ ଆଲୋଚନା କରିବା। First form divided into four types. First, present simple form, second, present indefinite form, third, to indefinite form and fourth ହେଇଛି imperative form. ଠିକ୍ ଅଛି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ ଦିଆହେଇଛି। ୱାର୍ଡ଼ ବୁକ୍ ହେଉ କିମ୍ବା ଟେନ୍ସ ଚାର୍ଟ ବହି ହେଉ, ଆଉ ଅଧିକ ଭର୍ବ ସଂଗ୍ରହ କରିବ, ସେଗୁଡ଼ିକର ତିନିଟାକ ଫର୍ମ ମଧ୍ୟ ମୁଖସ୍ଥ କରିବ। ସେଥିପାଇଁ ଗୁରୁଜନମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ତାହେଲେ ଇଂରାଜୀ ଲାଙ୍ଗୁଏଜକୁ ତୁମେ କଣ୍ଟ୍ରୋଲ କରିପାରିବ ଏବଂ ଭଲ ଇଂଲିଶ ମଧ୍ୟ କହିପାରିବ।